ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବିବିଧ ପ୍ରଶ୍ନ ଘ ର 31ରୁ 40 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 31 ନମ୍ବର ଦେଖନ୍ତୁ, 3 ଲିଟର ସୋରିଷ ତେଲର ଦାମ ଯାହା, 4 ଲିଟର ବାଦାମ ତେଲର ଦାମ ତାହା। 3 ଲିଟର ସୋରିଷ ତେଲ ଆଉ 4 ଲିଟର ବାଦାମ ତେଲର ଦାମ ମିଶି 150 ଟଙ୍କା ହେଲେ ପ୍ରତ୍ୟେକର ଲିଟର ପ୍ରତି ଦାମ କେତେ? ଦେଖନ୍ତୁ, 3 ଲିଟର ସୋରିଷ ତେଲର ଦାମ ଯାହା, 4 ଲିଟର ବାଦାମ ତେଲର ଦାମ ତାହା। ଏଣୁ ଏଇ 150କୁ ଆମେ କ'ଣ କରିଦେବା? 102 ଜଣଙ୍କ ମିଶି ଦାମ କେତେ? 150। 150 ହରଣ 2 କରିଦେବା, ସମାନ 75। ଏଣୁ 3 ଲିଟର ସୋରିଷ ତେଲର ଦାମ ମଧ୍ୟ 75 ଟଙ୍କା ଆଉ 4 ଲିଟର ବାଦାମ ତେଲର ଦାମ ମଧ୍ୟ 75 ଟଙ୍କା ହେଲେ କାହାର ଦାମ କେତେ କହିଛି? 3 ଲିଟର ସୋରିଷ ତେଲର ଦାମ ହେଇଗଲା କେତେ? 75 ଟଙ୍କା। 1 ଲିଟର ସୋରିଷ ତେଲର ଦାମ ହେଇଯିବ କେତେ? 75 ହରଣ 3 ସମାନ 25 ଟଙ୍କା। ପୁଣି ଲେଖିବେ, 4 ଲିଟର ବାଦାମ ତେଲର ଦାମ କେତେ? 75 ଟଙ୍କା। 1 ଲିଟର ବାଦାମ ତେଲର ଦାମ କେତେ? 75 ହରଣ 4। ହରଣ କଲେ କେତେ ହେଇଯିବ ଉତ୍ତର? 18.75। ଠିକ୍ ଅଛି, 18.75। ନହେଲେ ୟାକୁ 75କୁ 7500 ପଇସା କରିଦେବେ, ହରଣ 4 କରିବେ। ଠିକ୍ ଅଛି, କେତେ ହେବ? 1875 ପଇସା ହେବ। ପୁଣି ତାକୁ ଟଙ୍କା କରିବେ, 18.75। 32 ନମ୍ବର, ଗୋଟିଏ ଯନ୍ତ୍ର ବାକ୍ସକୁ 23.5 ଟଙ୍କାରେ ବିକ୍ରି କରିବାରୁ ଦୋକାନୀର 4.75 ବା 4 ଟଙ୍କା 75 ପଇସା ଲାଭ ହେଲା। ଯନ୍ତ୍ର ବାକ୍ସର କିଣା ମୂଲ୍ୟ କେତେ? ବିକ୍ରି ମୂଲ୍ୟ ହେଉଛି 23.5 ଟଙ୍କା ଆଉ ଲାଭ ହେଉଛି କେତେ? 4 ଟଙ୍କା 75 ପଇସା ବା 4.75 ଟଙ୍କା। ଠିକ୍ ଅଛି। ଏଣୁ କିଣା ମୂଲ୍ୟ କ'ଣ? ସେ କମ୍ରେ କିଣିଛି। ଏଣୁ ଆମେ ବାହାର କରିବା ତାର କିଣା ଦାମ କ'ଣ? କିଣା ମୂଲ୍ୟ ବିୟୋଗ କରିବା ବିକ୍ରି ମୂଲ୍ୟ ଠାରୁ ବିଯୋଗ କରିବା। ଏଇଟା ଯେଉଁ ଅଛି 5, ଏଇଠି ଆମେ 0 ଲେଖିପାରିବା। ଠିକ୍ ଅଛି, 0ରୁ 5 ବା ଏଇଠି 1 ଧାର ଆଣିଦେବା। ଧାର ଆଣିଲେ କ'ଣ ଆସିବ? 100 ପଇସା ଆସିଗଲା। ଏଇଟା ହେଇଗଲା 150 ପଇସାରୁ 75 ପଇସାକୁ ବିୟୋଗ କରିଦେବା, ସମାନ ହେଇଗଲା କେତେ? 75 ପଇସା ଦଶମିକ। ଏଇଠି ଅଛି କେତେ? 22। 22ରୁ 4 ବିଯୋଗ କରିଦେବା କେତେ? 18। ଏଣୁ ତାର କିଣା ମୂଲ୍ୟ କେତେ? 18 ଟଙ୍କା 75 ପଇସା ବା 18.75 ଟଙ୍କା ମଧ୍ୟ ଆମେ ଲେଖିପାରିବା। 33 ନମ୍ବର, ଗୋଟେ ଜିଲ୍ଲାରେ ମାସର ପ୍ରଥମ 3 ଦିନରେ ଯଥାକ୍ରମେ 2.5 ସେଣ୍ଟିମିଟର, 3.2 ସେଣ୍ଟିମିଟର ଓ 3.3 ସେଣ୍ଟିମିଟର ବର୍ଷା ହେଲା। ତେବେ 3 ଦିନରେ ସେହି ଜିଲ୍ଲାରେ ମୋଟ କେତେ ବର୍ଷା ହେଲା? କ'ଣ କରିବା? ଯୋଗ କରିବା। ମୋଟ ବର୍ଷା ସମାନ 2.5 ସେଣ୍ଟିମିଟର, 3.2 ସେଣ୍ଟିମିଟର, ଲେଖିଦେବେ ଆପଣ କେଉଁ ଦିନ କେତେ ହେଲା, ଆଉ 3.3 ସେଣ୍ଟିମିଟର। ସବୁକୁ ଯୋଗ କରିବା। 5 2 7 3 10 0 1 ହାତରେ, 3 3 6 2 8, 1 ହାତରେ ଥିଲା 9, 9.0 ସେଣ୍ଟିମିଟର। ଠିକ୍ ଅଛି, ବର୍ଷା ହେଲା ବା 9 ସେଣ୍ଟିମିଟର ବର୍ଷା ହେଲା ଆମେ ଲେଖିପାରିବା। 34 ନମ୍ବର, ଗୋଟିଏ କିରାସିନ ଟିଣରେ 15.87 ଲିଟର ତେଲ ଥିଲା। ସେଥିରୁ 8.25 ଲିଟର କିରାସିନ ବିକ୍ରି ହେବା ପରେ ଆଉ କେତେ କିରାସିନ ବଳକା ରହିଲା? ବିୟୋଗ କରିବା। ଦଶମିକ ପରେ ସମାନ ଅଙ୍କ ଦେଲେ ଆମକୁ ମିଲିଲିଟରରେ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ଲେଖିଦେବା, ଟିଣରେ ତେଲ ଥିଲା କେତେ? 15.87 ଲିଟର। ଖର୍ଚ୍ଚ ହେଲା କେତେ ବା ବିକ୍ରି ହେଲା କେତେ? 8.25 ଲିଟର। ବଳକା ରହିଲା କେତେ? ବିୟୋଗ କରିବା। ବଳକା ରହିଲା କେତେ? 7ରୁ 5 ଗଲା କେତେ? 2। 8ରୁ 2 ଗଲା କେତେ? 6। ଏଠି ଦଶମିକ ଦେବା। 15ରୁ 8 ଗଲା କେତେ? 7। 7.62 ଲିଟର ବଳକା ରହିଲା। 35 ନମ୍ବର, ଗୋଟିଏ କୁଣ୍ଡରେ ପାଣି ପୂର୍ଣ୍ଣ ଥିଲେ ତାହାର ଓଜନ 27 କିଗ୍ରା, ମାତ୍ର କୁଣ୍ଡରେ ଅଧା ପାଣି ଥିଲେ ତାହାର ଓଜନ 15 କିଗ୍ରା। ତେବେ କୁଣ୍ଡରେ କେତେ ପାଣି ଧରେ ଓ ତାହାର ଓଜନ କେତେ?
ଦେଖନ୍ତୁ, ଏଇଟା କୁଣ୍ଡ ଆଉ ପୂର୍ଣ୍ଣ ପାଣି ହେଉଛି 27 କିଗ୍ରା। ଏଇଟା କୁଣ୍ଡ ଆଉ ଅଧା ପାଣି ହେଉଛି 15 କିଗ୍ରା। ଏଣୁ ଲେଖିବା ଉତ୍ତରେ ଆମେ ଲେଖିବା କୁଣ୍ଡ ଆଉ ପୂର୍ଣ୍ଣ ପାଣି। ପୂର୍ଣ୍ଣ ପାଣି ମାନେ ପୁରା ପାଣି ଥିଲେ ତାର ଓଜନ ହେଉଛି କେତେ? 27 କିଗ୍ରା। ଆଉ ଏଇଟା କୁଣ୍ଡରେ ଅଧା ପାଣି, ଏଣୁ କୁଣ୍ଡ ଯୋଗ ଅଧା ପାଣି, ଅଧା ପାଣି ଥିଲେ ତାର ଓଜନ ହେଉଛି କେତେ? 15 କିଗ୍ରା। ବିୟୋଗ କରିଦେଲେ କୁଣ୍ଡ କୁଣ୍ଡ ଅଛି, କଟିଗଲା ସିଏ। ପୂର୍ଣ୍ଣ ପାଣିରୁ ଅଧା ପାଣି କଟିଗଲେ କେତେ ହେଇଯିବ? ଅଧା ପାଣି। ବୁଝିଗଲା? ଅଧା ପାଣି ସମାନ କେତେ ହେଇଯିବ? 27ରୁ 15 ବିଯୋଗ କରିଦେବା, 12 କିଗ୍ରା। କେତେ? 12 କିଗ୍ରା। ହବ କେବଳ ପାଣି, ଅଧା ପାଣିର ଓଜନ ହେଉଛି କେତେ? 12 କିଗ୍ରା। ଏଣୁ ପୁରା ଲେଖିବା ପୂର୍ଣ୍ଣ ପାଣିର ଓଜନ କେତେ? ପୂର୍ଣ୍ଣ ପାଣିର ଓଜନ ଏଟା ପୂର୍ଣ୍ଣ ଅଧାର 2 ଗୁଣ ହେବ, ଏଣୁ 12ର 2 ଗୁଣ 24 କିଗ୍ରା। ଏଣୁ କୁଣ୍ଡରେ ପାଣି ଧରେ କେତେ? 24 କିଗ୍ରା। ପାଣି ଧରେ 24 କିଗ୍ରା। ଆଉ ତାହାର ଓଜନ କହିଛି, ଦେଖନ୍ତୁ, କୁଣ୍ଡ ଓ ପୁରା ପାଣି ମିଶିକିରି 27 କିଗ୍ରା, କେବଳ ପୂର୍ଣ୍ଣ ପାଣି ପୁରା ପାଣି ହେଉଛି 24 କିଗ୍ରା। ଏଣୁ କୁଣ୍ଡର ଓଜନ ସମାନ 27 କିଗ୍ରା ବିଯୋଗ 24 କିଗ୍ରା ସମାନ କେତେ ହେଇଯିବ? 3 କିଗ୍ରା। କେତେ ହେଇଯିବ? 3 କିଗ୍ରା। କୁଣ୍ଡର ଓଜନ ଅତଏବ ହେଇଗଲା କେତେ? 3 କିଗ୍ରା। ଆଉ କେତେ ପାଣି ଧରେ? 24 କିଗ୍ରା ପାଣି ଧରେ। ବର୍ତ୍ତମାନ ଦେଖନ୍ତୁ 36 ନମ୍ବର। 36 ନମ୍ବରଟି କଷ୍ଟ ଅଛି ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଚାହିଁକି, ତଥାପି ମଧ୍ୟ ମୁଁ ସହଜିଆ ଧାରାରେ ବତେଇବି। ଠିକ୍ ଅଛି। ମୋତେ ନିର୍ଦ୍ଦିଷ୍ଟ ସଂଖ୍ୟାର ଗଣିତକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ କରିବାକୁ ହେବ। ଯଦି ମୁଁ ସପ୍ତାହକୁ 35 ଖଣ୍ଡ ଗଣିତ କରେ, ମୋର 7 ଦିନ ବିଳମ୍ବ ହେବ। କିନ୍ତୁ ସପ୍ତାହକୁ ଯଦି 30 ଖଣ୍ଡ ଲେଖାଇ କରେ, ତେବେ 16 ଦିନ ବିଳମ୍ବ ହେବ। ତେବେ ମୋର କେତେ ଖଣ୍ଡ ଗଣିତ କେତେ ଦିନରେ କରିବାର ଅଛି? ପ୍ରଥମେ ଦେଖନ୍ତୁ, ଆମେ ଦୁଇଥର ଗଣିତ କଷିଛେ। ଗୋଟେ ହେଲା ସପ୍ତାହକୁ 35ଟି, ଆଉ ଗୋଟେ ସପ୍ତାହକୁ 30 ଖଣ୍ଡ। ଠିକ୍ ଅଛି। ଏଣୁ ପ୍ରଥମେ କ'ଣ କରିବା? 35 ଆଉ 30ର ଲସାଗୁ ବାହାର କରିଦେବା। ଠିକ୍ ଅଛି। 35 ଓ 30ର ଲସାଗୁ ବାହାର କରିଦେବା। ଠିକ୍ ଅଛି। ଲସାଗୁ ବାହାର କରିଦେଲେ କେତେ ହେଇଯିବ? 210ଟି। ଠିକ୍ ଅଛି, 210। ଏଣୁ ଆମେ କ'ଣ କରିବା? ମନେକର ମୁଁ 210 ଖଣ୍ଡ ଗଣିତ, ମନେକର ଆମେ ନେବା ହେଲା, ମନେକର ମୁଁ 210ଟି ଗଣିତ କଷିଥିଲି, 210ଟି ଗଣିତ ବା 210 ଖଣ୍ଡ ଗଣିତ କଷିଥିଲି। ଠିକ୍ ଅଛି, ବୁଝିଗଲା? ଆଚ୍ଛା ଦେଖନ୍ତୁ, ଯଦି 35ଟି ଗଣିତକୁ ଏକ ସପ୍ତାହ ଲାଗୁଛି, ଏକ ସପ୍ତାହ ଲାଗେ, କେତେ ବିଳମ୍ବ ହୁଏ? 7 ଦିନ ବିଳମ୍ବ ହୁଏ, 7 ଦିନ ବିଳମ୍ବ। ତାହେଲେ 210ଟିକୁ କେତେ ଲାଗିବ? 210ଟିକୁ କେତେ ସପ୍ତାହ ଲାଗିବ ଯଦି 35ଟିକୁ ଏକ ସପ୍ତାହ ଲାଗୁଛି? 210 ହରଣ 35। ଠିକ୍ ଅଛି, 210 ହରଣ 35 ସମାନ 6 ସପ୍ତାହ ଲାଗିବ। କେତେ ଲାଗିବ? 6 ସପ୍ତାହ ଲାଗିବ। ଠିକ୍ ଅଛି। ପୁନଶ୍ଚ ଆମେ କଷିଥିଲେ କେତୋଟି? 30ଟିକୁ ଏକ ସପ୍ତାହରେ, 30ଟିକୁ ଏକ ସପ୍ତାହରେ କଷିଥିଲେ, ବିଳମ୍ବ ହୋଇଥିଲା କେତେ? 16 ଦିନ। ଏଇଟା ରଖିଥାନ୍ତୁ, ଏଇଟା ପୁଣି ବିଯୋଗ କରିବା 7 ଓ 16କୁ। ପୁନଶ୍ଚ 30ଟିକୁ ଏକ ସପ୍ତାହ ଲାଗୁଛି, ଏଣୁ 210ଟିକୁ ଲାଗିବ କେତେ? 210 ହରଣ 30 ସମାନ 7 ସପ୍ତାହ। କେତେ? 7 ସପ୍ତାହ ଲାଗୁଛି। ଏଇଟା 6 ସପ୍ତାହ ଲାଗିଲା, ଏଇଟା 7 ସପ୍ତାହ ଲାଗିଲା, ମାନେ 7 ଦିନ ବିଳମ୍ବ ହେଲା। କେତେ ଦିନ ବିଳମ୍ବ ହେଲା? 7 ଦିନ ବିଳମ୍ବ, 7 ଦିନ ବିଳମ୍ବ ହେଲା। ଆଚ୍ଛା, କିନ୍ତୁ ପ୍ରକୃତରେ ବିଳମ୍ବ ହେଇଥିଲା କେତେ? ଗୋଟେ 7 ଦିନ ଆଉ ଗୋଟେ 16 ଦିନ ଲାଗିଥିଲା। ଏଣୁ 16 ବିଯୋଗ 7 କରିବା। ପ୍ରକୃତରେ ବିଳମ୍ବ ହେଉଛି 16 ବିଯୋଗ 7 ସମାନ 9 ଦିନ। କେତେ? 9 ଦିନ। ଠିକ୍ ଅଛି। ଆମେ ଯେଉଁ 210 ନେଲେ 7 ଦିନ ବିଳମ୍ବ ହେଉଛି, କିନ୍ତୁ ପ୍ରକୃତରେ ବିଳମ୍ବ ହେଉଛି କେତେ? 9 ଦିନ। 7 ଦିନ ବିଳମ୍ବରେ ଆମେ ଗଣିତ କଷିଥିଲେ କେତେ? 210ଟି, ହଁ କି ନାହିଁ? ଏକ ଦିନ ଯଦି ବିଳମ୍ବ ହେଇଥାନ୍ତା କେତେ? 210 ହରଣ 7 ସମାନ 30ଟି। ଆଉ ଯଦି 9 ଦିନ ବିଳମ୍ବ ହେଇଛି, ପ୍ରକୃତରେ 9 ଦିନ ବିଳମ୍ବରେ ଗଣିତ ହେବ, 30 ଗୁଣନ 9 ସମାନ 9 30 27, 270 ଖଣ୍ଡ। ବୁଝିଗଲା? ଦେଖନ୍ତୁ, ଉତ୍ତର ବାହାରିଗଲା। କେତେ ଖଣ୍ଡ ଦିନ ବାହାର କରିବା ଏବେ। ଠିକ ଅଛି, କେତେ ଖଣ୍ଡ ହେଇଗଲା? 270 ଖଣ୍ଡ। ସପ୍ତାହକୁ 35 ଖଣ୍ଡ କଷିଲେ 7 ଦିନ ବିଳମ୍ବ। ସପ୍ତାହକୁ 35 ଖଣ୍ଡ ମାନେ 7 ଦିନକୁ 35 ଖଣ୍ଡ, ମାନେ ଏକ ଦିନକୁ କେତେ? 35 ହରଣ 7 ସମାନ 5। ଯଦି ଦିନକୁ 5 ଖଣ୍ଡ ଆମେ କଷିବା, 7 ଦିନ ବିଳମ୍ବ ହୁଏ। ଏଣୁ 5ଟି ଗଣିତକୁ ଏକ ଦିନରେ କଷିଲେ ହେଲା, ଆମେ 270 ଖଣ୍ଡ ଗଣିତ ବାହାର କରିଦେଲେ। 270 ଖଣ୍ଡ ଗଣିତକୁ କେତେ ଦିନରେ କଷିବା? ଏଇଟା କେତେ ଗୁଣ ହେଇଛି? 20, 54 ଦିନ। ଠିକ ଅଛି, 54 ଦିନ ଲାଗିବ। କେତେ ଲାଗିବ? 54 ଦିନ। କାରଣ ଇଏ 54, 270 ହରଣ 5 କଲେ 54 ହେଉଛି, 54 ଦିନ ସମୟ ଲାଗିବ। ଏଠି 54 ଦିନ ଯେଉଁ ହେଉଛି, ଇଏ 7 ଦିନ ବିଳମ୍ବ ହେଇକରି 54 ଦିନ। ଏଣୁ ପ୍ରକୃତ ସମୟ କେତେ? ପ୍ରକୃତ ସମୟ 54 ବିୟୋଗ 7 ସମାନ 47 ଦିନ ହେଲା। ଏବେ ଅତଏବ କ'ଣ ଲେଖା? ତେବେ ମୋର କେତେ ଖଣ୍ଡ ଗଣିତ କେତେ ଦିନରେ କରିବାର ଥିଲା? ମୋର 270 ଖଣ୍ଡ ଗଣିତ 47 ଦିନରେ କରିବାର ଥିଲା। 37 ନମ୍ବର, ଭାରତୀୟ ବିଦ୍ୟାନିକେତନ ଜଗତପୁର ର ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀ ମିଶି 35 ଜଣ 123ଟି ଫୁଲ ତୋଳିଲେ। ଯଦି ପ୍ରତି ବାଲକ 4ଟି ଓ ପ୍ରତି ବାଲିକା 3ଟି ଫୁଲ ତୋଳିଥାନ୍ତି, ତେବେ ବାଲକ ବାଲିକା ସଂଖ୍ୟା ସ୍ଥିର କର। ଆଚ୍ଛା ଦେଖନ୍ତୁ, ଯେଉଁ ଫୁଲ ତୋଳିଛନ୍ତି ବାଲକମାନେ 4ଟି ଆଉ ବାଲିକାମାନେ 3ଟି, ମାନେ ଇଏ ବାଲକମାନେ ଯେଉଁ 4ଟି ତୋଳିଛନ୍ତି, 3 ଯୋଗ 1, 3 ଯୋଗ 1 4 ନା, ଏମାନେ ବି 3ଟି ତୋଳିଛନ୍ତି। ଏଣୁ ଆମେ କ'ଣ କରିବା? ଏମାନେ ବି 3ଟି ତୋଳିଛନ୍ତି। ଏଣୁ ପ୍ରଥମେ ଆମେ କ'ଣ କରିବା? 35 ଗୁଣନ 3 କରିଦେବା। ଠିକ୍ ଅଛି, 35 ଗୁଣନ 3, 3 ପଞ୍ଚା 15, 5 ଏଗାତରେ 3 3 9 1 10, 105ଟି ଫୁଲ ହେଇଗଲା। ଏଣୁ ଏବେ ବାହାର କରିବା ବାଲକ ସଂଖ୍ୟା। ବାଲକ ସଂଖ୍ୟା କେମିତି ବାହାର କରିବା? ବାଲକମାନେ 1ଟି ଲେଖାଏଁ ଫୁଲ ଅଧିକ ତୋଳିଛନ୍ତି। ଏଣୁ 123 ବିଯୋଗ 105 କଲେ ଯେତେ ହେବ ବାଲକ ସଂଖ୍ୟା ବାହାରିଯିବ। ଠିକ୍ ଅଛି, ବିଯୋଗ କରିଦେଲେ କେତେ ଗଲା? 18। ଠିକ୍ ଅଛି, ମାନେ ଆଉ 18ଟି ଫୁଲ ରହିଲା। ଏଣୁ ଆଉ ପ୍ରତି ବାଲକ ଗୋଟେ ଗୋଟେ ତୋଲିଛନ୍ତି ଅଧିକ, ମାନେ 18 ଜଣ ବାଲକ ଅଛନ୍ତି। ଏଠି ଲେଖିଦା ବା 18 ଜଣ ବାଲକ ସଂଖ୍ୟା ହେଇଗଲା କେତେ? 18 ଜଣ। ବର୍ତ୍ତମାନ ବାଲିକା ସଂଖ୍ୟା ବାହାର କରିବା। ମୋଟ ଥିଲେ 35, 35 ବିଯୋଗ କରିଦେଲେ 18 ସମାନ ହେଇଗଲେ କେତେ? 17 ଜଣ। ଏଣୁ ବାଲିକା ସଂଖ୍ୟା 17, ବାଲକ ସଂଖ୍ୟା 18। 38 ନମ୍ବର, 1 ଲିଟର ପେଟ୍ରୋଲ ଦାମ 44 ଟଙ୍କା ହେଲେ 0.95 ଲିଟର ପେଟ୍ରୋଲର ଦାମ କେତେ? ଆମେ ସିଧା ଗୁଣନ କରିଦେବା। ଦେଖନ୍ତୁ, 1 ଲିଟର ପେଟ୍ରୋଲର ଦାମ 44 ଟଙ୍କା, 0.95 ଲିଟର ପେଟ୍ରୋଲ ଦାମ କେତେ? 44 ଗୁଣନ 0.95, 41.80 ଆସିବ। ଏଣୁ 41 ଟଙ୍କା 80 ପଇସା। ଯଦି ସହଜିଆ ଭାବରେ କରିବା, କେମିତି କରିବା ଆଉ ବତାଉଛି। ଦେଖନ୍ତୁ, 1 ଲିଟର ସମାନ କେତେ? 1000 ମିଲିଲିଟର। 1000 ମିଲିଲିଟର ଦାମ ନେବା, 44 ଟଙ୍କା ସମାନ କେତେ? 4400 ପଇସା। ଠିକ୍ ଅଛି, 1000 ମିଲିଲିଟରର 4400 ପଇସା। ଆମେ କହିବା 10 ମିଲିଲିଟର, 10 ମିଲିଲିଟରର ଦାମ କେତେ? 44, ଏଟା 100 କାଟିଦେଲେ 100 ଦ୍ୱାରା ହରଣ ହେଇଗଲା, ଏଇଟା ହେବ 44 ପଇସା। 50 ମିଲିଲିଟର ବାହାର କରିଦେବା। 50 ମିଲିଲିଟର ଦାମ କେତେ? 10ର ଯଦି 44 ପଇସା, 50ର 44 ଗୁଣନ 5 କରିଦେବା, 5 ଗୁଣ ହେଇଛି, 5 20, 0 2 ହାତରେ 5 20 2 22, ସମାନ 2 ଟଙ୍କା 20 ପଇସା। 0.95 ଲିଟର ସମାନ କେତେ? 950 ମିଲିଲିଟର। 950 ମିଲିଲିଟର କ'ଣ ହେବ ନା 1000 ମିଲିଲିଟରରୁ 50 ମିଲିଲିଟରକୁ ବିଯୋଗ କରିବା। ଏଣୁ ତାର ଦାମ ହେଇଯିବ 44 ଟଙ୍କାରୁ ଆମେ କ'ଣ କରିବା, 2 ଟଙ୍କା 20 ପଇସାକୁ ବିଯୋଗ କରିଦେବା। ଏଣୁ ଏଠି ଏକ ଧାର ନେଇଗଲେ 100 ପଇସା ହେଇଗଲା, 100ରୁ 20 ଗଲା କେତେ? 80 ପଇସା। ଏଠି 3 ଅଛି, 3ରୁ 2 ଗଲା 1, ଆଉ ଏଠି ଅଛି 4, 41 ଟଙ୍କା 80 ପଇସା। ବର୍ତ୍ତମାନ ଦେଖନ୍ତୁ 39 ନମ୍ବର, ଗୋଟିଏ ସଂଖ୍ୟାର 7 ଗୁଣ ସେଇ ସଂଖ୍ୟାଠାରୁ 120 ଅଧିକ। 7 ଗୁଣ ସେଇ ସଂଖ୍ୟାଠାରୁ 120 ଅଧିକ।
ସେହି ସଂଖ୍ୟାର 3.4 ଗୁଣରେ କେତେ ଯୋଗ କଲେ 50 ହେବ? ଦେଖନ୍ତୁ, ମନେକର ନେଇଯିବା 1 ଗୁଣ, ସଂଖ୍ୟାକୁ ନେଇଯିବା 1 ଗୁଣ 7 ଗୁଣ, ଏ ଦୁଇଟାକୁ ବିଯୋଗ କଲେ କେତେ ହେବ? ଏଇଟା ହେଉଛି 120 ଅଧିକ ବା 1 ଗୁଣ ଯୋଗ 120 ସମାନ ତାର 7 ଗୁଣ ହେବ। ଏଣୁ ଦେଖନ୍ତୁ, 7 ଗୁଣ ବିଯୋଗ 1 ଗୁଣ ସମାନ 120। ଆଉ 7 ଗୁଣରୁ 1 ଗୁଣ ବିଯୋଗ କଲେ କେତେ ହେଇଗଲା? 6 ଗୁଣ। 6 ଗୁଣ ସମାନ 120, ଆଉ 1 ଗୁଣ ସମାନ କେତେ ହେଇଯିବ? 120 ହରଣ 6 ସମାନ 20। 1 ଗୁଣ ସମାନ କେତେ? 20। ଅତଏବ ସଂଖ୍ୟାଟି ହେଉଛି କେତେ? 20। ପୁଣି ସେଇ ସଂଖ୍ୟାର 3 ବିଭକ୍ତକ 4 ଗୁଣ କହିଛି, ଏଣୁ 20ର 3 ବିଭକ୍ତକ 4 ଗୁଣ, 4 କଟିଗଲା, 4 ପଞ୍ଚା 20, 5 ତିରି 15। ଅତଏବ ସଂଖ୍ୟା ହେଇଗଲା କେତେ? 15। 15ରେ କେତେ ଯୋଗ କଲେ 50 ହେବ? 50 ବିଯୋଗ 15 ସମାନ 35। କେତେ? 35। ଉତ୍ତର ହେଉଛି 35। ସେଇ ସଂଖ୍ୟାର 3 ବିଭକ୍ତ 4 ଗୁଣରେ 35 ଯୋଗ କଲେ 50 ହେବ। ବର୍ତ୍ତମାନ ଦେଖନ୍ତୁ 40 ନମ୍ବର। ତିନୋଟି ସଂଖ୍ୟାର ଗୁଣଫଳ କେତେ? 1365। ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଗୁଣଫଳ କେତେ? 91। ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ 195। ପ୍ରଥମ ଓ ତୃତୀୟ ସଂଖ୍ୟାର ଗୁଣଫଳ 105 ହେଲେ ସଂଖ୍ୟା ତିନୋଟି ସ୍ଥିର କର। ଦେଖନ୍ତୁ, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ କେତେ? 1365। ପ୍ରଥମ ଓ ଦ୍ୱିତୀୟର ଗୁଣଫଳ କେତେ? 91। ଏଣୁ ପ୍ରଥମେ ବାହାରିବ ତୃତୀୟ ସଂଖ୍ୟା। ତୃତୀୟ ସଂଖ୍ୟା ସମାନ କେତେ? 1365 ହରଣ 91 କରିବା। କ'ଣ କରିବା? ହରଣ 91 କରିଦେବା। ଆପଣମାନେ ନିଜେ ହରଣ କରିବେ 15। ଏଣୁ ତୃତୀୟ ସଂଖ୍ୟା ବାହାରିଗଲା 15। ତାପରେ ଦେଖନ୍ତୁ, ଦ୍ୱିତୀୟ ଆଉ ତୃତୀୟର ଗୁଣଫଳ 195। ଏଣୁ ଏଠି ଦ୍ୱିତୀୟ ସଂଖ୍ୟା ବାହାରିଯିବ। ଦ୍ୱିତୀୟ ସଂଖ୍ୟା ସମାନ 195 ହରଣ 15। ହରଣ 15 କଲେ କେତେ ହେଇଗଲା? 13। କେତେ? 13। ଦ୍ୱିତୀୟ ସଂଖ୍ୟା ବାହାରିଗଲା 13। ଠିକ ଅଛି, ତୃତୀୟ ସଂଖ୍ୟା ବାହାରିଛି। ତାପରେ ଦେଖନ୍ତୁ, ଏଇଥିରୁ ପୁଣି ତୃତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟା ବାହାର କରିବା। ପ୍ରଥମ ଓ ତୃତୀୟର ଗୁଣଫଳ 105। ଏଣୁ ପ୍ରଥମର ଗୁଣଫଳ କେତେ ହେଇଯିବ? ପ୍ରଥମ ସଂଖ୍ୟା ହେଇଯିବ 105 ହରଣ ତୃତୀୟ ସଂଖ୍ୟା ହରଣ କରିଦେବା 15 ସମାନ 7। ଅତଏବ ସଂଖ୍ୟା ତିନୋଟି କେତେ ଗଲା? 7, 13 ଆଉ 15। ଅତଏବ ଲେଖିଦିଏ ସଂଖ୍ୟା ତିନୋଟି 7, 13 ଆଉ 15। ଆଲୋଚନା କରୁଥିଲେ ଆମେ 31ରୁ 40 ନମ୍ବର। ଆଶା କରୁଛି ନିଶ୍ଚିତ ଭାବରେ ଆପଣ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।